ନୂତନ ନଳକୂପ ଖନନ ପାଇଁ ବିଡିଓଙ୍କୁ ଦାବିପତ୍ର। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ରମା ପଞ୍ଚାୟତ ଚିନିମହୁଲ ଗ୍ରାମ ଧଲାଗୁଡ଼ା ପଡ଼ାରେ ସ୍ଥାନୀୟ ପାନୀୟ ଜଳ ସମସ୍ୟାର ସମାଧାନ ନ ହୋଇପାରିବାରୁ ପଡ଼ାବାସୀ ଜମନକିରା ବିଡିଓଙ୍କୁ ଏକ ଦାବିପତ୍ର ବିଡିଓଙ୍କ ଅନୁପସ୍ଥିତିରେ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଅଜୟ ଖାଡ଼ିଆଙ୍କୁ ପ୍ରଦାନ କରିଛନ୍ତି। ଚିନିମହୁଲ ଗ୍ରାମ ପଞ୍ଚାୟତ ଧଲାଗୁଡ଼ା ପଡ଼ାରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିବା ବେଳେ ଅନ୍ୟ ନଳକୂପରୁ ଭଲ ଭାବେ ପାଣି ବାହାରୁନାହିଁ। ପାଣି ବାହାରିଲେ ଗୋଳିଆ ଲାଲ ପାଣି ବାହାରୁଛି ଏବଂ ଏହି ପାଣି ବ୍ୟବହାର ଉପଯୋଗୀ ହେଉନଥିବାରୁ ଧଲାଗୁଡ଼ା ପଡ଼ାରେ ନୂତନ ଦୁଇ ଗୋଟି ନଳକୂପ ଖୋଲିବାକୁ ଗ୍ରାମବାସୀ ଲିଖିତ ଭାବେ ଦାବି କରିଛନ୍ତି। ଏ ସମ୍ପର୍କରେ ବଡ଼ରମା ସରପଞ୍ଚ ବିଜୟ ନାୟକଙ୍କୁ ପଚାରିବାରୁ, ଏମିତି କିଛି ନାହିଁ, ସେଇ ଗ୍ରାମ ପାଖରେ ମୋର ଘର, ଏମିତି କୌଣସି କଥା ମୁଁ କହିନାହିଁ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ନଳକୂପ ଖୋଳା ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟରେ ନିଶ୍ଚିତ ଭାବେ ସେଇ ଗ୍ରାମରେ ମଧ୍ୟ ନଳକୂପ ଖୋଳାଯିବ। ବଡ଼ରମା ପଞ୍ଚାୟତର ପାଣି ସମସ୍ୟା ଥିବା ସମସ୍ତ ଗ୍ରାମର ଲିଷ୍ଟ ଦିଆହୋଇଛି ବୋଲି କହିଥିଲେ।
ମୋର୍ ନାଁ ସୁଲୋଚନା ଭଟ୍ଟ। ମୁଇଁ ବଡ଼ରମା ପଞ୍ଚାୟତର ବାସିନ୍ଦା। ଆମର୍ ଗାଁ ଧଉଲାଗୁଡ଼ା। ଆଉ ଆମର୍ ଗାଁରେ ପାଏନ୍ର ଅସୁବିଧା ହଉଛେ। ନଲକୁଆଁ ଦୁଇଟା ଅଛେ ଯେ ନସି ଯାଉଛେ, ପାଏନ୍ ହି ବାହାରବାର୍ ନି ଭଲସେ। ଆଉ ସରପଞ୍ଚ କେ କହିଲେ ତ ସେ କହୁଛେ ଯେ ଆମେ ଧଉଲାଗୁଡ଼ାକେ ମୁଇଁ ଜାନେନି, ମୁଇଁ କିଛି ଦିଏନି କହିକିରି କହୁଛେ। ଆଉ ସେଥିର୍ ଲାଗି ଆମେ ଆସିଛୁଁ ଆଜକା ନଲକୁଆଁ ଗୋଟେ ଆପ୍ଲାଏ କରବାର୍ କେ ବ୍ଲକ ଠାନକେ। ଆଉ ଆମର୍ କଥା ଟିକେ ବୁଝବେ।
ମୁଇଁ ଚିନି ମହୁଲ ଧମଲାଗୁଡ଼ାରେ, ମୋର୍ ନାଁ ମୀନା କୁମାରୀ ପ୍ରଧାନ। ଆଉ ଆମର୍ ଗାଁନେ ପାନିର ଅଭାବ ହଉଛେ। ଦୁଇଟା ନଲକୁଆଁ ଅଛେ ଯେ ପାନି ବାହାରବା ଆଉ ବହୁତ ଅସୁବିଧା ହଉଛେ। ସରପଞ୍ଚ କେ କହିଲେ ଆମର୍ କଥା ଶୁଣବାନି, ତୁମର ଧମଲାଗୁଡ଼ା କଥା ଶୁନେନି ବୋଲିକିରି କହୁଛେ। ବୋଲେ ଆମେ ବ୍ଲକ କେ ଆଇଛୁଁ ଆଉ ଆମେ ଅଭିଯୋଗ କରୁଛୁଁ ଯେ ଆମର୍ ପଡ଼ାନେ ନଲକୁଆଁଟେ ହେଉ ବୋଲିକିରି, ନୂଆ ନଲକୁଆଁଟେ ହେଉ ବୋଲିକିରି। ଆଉ ତୁମର ମୁଇଁ ଧମଲାଗୁଡ଼ାର କଥା ବୁଝେନି ବୋଲିକିରି ଆମକେ ସରପଞ୍ଚ ଅଭିଯୋଗ ଦଉଛେ। ଆମେ ତାର୍ ଲାଗି, ଆମର୍ ଲାଗି ସେ ସରପଞ୍ଚ ଆଇ କି କାହାର ଲାଗି ସରପଞ୍ଚ ଆଇ ଯେ ହେଥିଲାଗି ଆମେ ଜାନବାର୍ ଲାଗି ବ୍ଲକ କେ ଆଇଛୁ।
ସମ୍ବଲପୁରରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।